ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ପାଠରେ ଥିବା ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର କ'ଣ କହିଛି ନା, ଭାରତ ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ବୈଶିଷ୍ଟ୍ୟ ଆଲୋଚନା କର। ଏହାର ଉତ୍ତର କ'ଣ ଲେଖିବା ନା, ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ରର ସାରାର୍ଥ ହେଲା ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ସଫଳ ନହେଲେ ଏହା ମୂଲ୍ୟହୀନ। ସମ୍ବିଧାନ ପ୍ରଣେତାଗଣ ଅର୍ଥନୈତିକ ତଥା ସାମାଜିକ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ସ୍ଥାନ ଦେଇଛନ୍ତି। ଏହା ସମ୍ବିଧାନର ପ୍ରାକ୍ କଥନ ବା ମୁଖବନ୍ଧ ବା ପ୍ରସ୍ତାବନାର ଲକ୍ଷ୍ୟ ପୂରଣ ପାଇଁ ଏକ ମାଧ୍ୟମ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ଲକ୍ଷ୍ୟ ହେଲା ଭାରତକୁ ଏକ ସମାଜବାଦୀ ଓ ଜନମଙ୍ଗଳ ରାଷ୍ଟ୍ର ରୂପେ ଗଢ଼ି ତୋଳିବା। ଖ ନମ୍ବର ଦେଖ କ'ଣ ଅଛି। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଓ ମୌଳିକ ଅଧିକାର ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଏହାର ଉତ୍ତର କ'ଣ ହେବ ନା, ମୌଳିକ ଅଧିକାର ସମ୍ବିଧାନର ତୃତୀୟ ଭାଗରେ ସ୍ଥାନିତ, ମାତ୍ର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସ୍ଥାନ ଚତୁର୍ଥ ଭାଗରେ। ପ୍ରଥମଟି ନାସ୍ତି ସୂଚକ ହୋଇଥିବା ବେଳେ ଅପରଟି ଆସ୍ତି ସୂଚକ। ମୌଳିକ ଅଧିକାର ନାଗରିକ ରାଜନୈତିକ ଭିତ୍ତିଭୂମିକୁ ସୁଦୃଢ଼ କଲାବେଳେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଅର୍ଥନୈତିକ ଓ ସାମାଜିକ ଗଣତନ୍ତ୍ରର ମୂଳଦୁଆକୁ ମଜବୁତ କରେ। ମୌଳିକ ଅଧିକାରଗୁଡ଼ିକୁ ସମ୍ମାନ ପ୍ରଦର୍ଶନ କରିବାକୁ ରାଷ୍ଟ୍ର ବାଧ୍ୟ, କିନ୍ତୁ ନିର୍ଦ୍ଦେଶାବଳୀ ପାଳନ କରିବାକୁ ବାଧ୍ୟ ନୁହନ୍ତି। ମୌଳିକ ଅଧିକାର ବ୍ୟକ୍ତି ସୁରକ୍ଷା ପାଇଁ ପ୍ରାଚୀର ଭଳି କାର୍ଯ୍ୟ କରେ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠାରେ ସାହାଯ୍ୟ କରେ। ମୌଳିକ ଅଧିକାର ଗୁଡ଼ିକ ସୀମିତ। ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ସୀମା ବ୍ୟାପକ। 2 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। କ ନମ୍ବର, ଆମ ସମ୍ବିଧାନର କେଉଁ ଭାଗ ଓ କେଉଁ ଧାରାଗୁଡ଼ିକରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି? ଏହାର ଉତ୍ତର ହେବ, ଆମ ସମ୍ବିଧାନର ଚତୁର୍ଥ ଭାଗରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି। ଏହା 36ରୁ 51 ଧାରା ମଧ୍ୟରେ ଲିଖିତ। ଖ ନମ୍ବର, ଗାନ୍ଧୀବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସଂକ୍ଷେପରେ ଆଲୋଚନା କର। ଏହାର ଉତ୍ତର କ'ଣ ଲେଖିବା ନା, ଗାନ୍ଧୀବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସମ୍ବିଧାନର 40, 45, 46, 47 ଓ 48 ଧାରାରେ ଲେଖାଯାଇଛି। ଗ୍ରାମ ପଞ୍ଚାୟତ ଗଠନ, କୁଟୀର ଶିଳ୍ପର ପ୍ରସାର, ନିଶା ନିବାରଣ, ଗୋହତ୍ୟା ନିବାରଣ, 6ରୁ 14 ବର୍ଷର ଶିଶୁଙ୍କୁ ବାଧ୍ୟତାମୂଳକ ଓ ମାଗଣା ଶିକ୍ଷାଦାନ ଗାନ୍ଧୀବାଦୀ ନୀତି। ଗ ନମ୍ବର, ଉଦାହରଣ ସହିତ ଉଦାରବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କର। ଏହାର ଉତ୍ତର କ'ଣ ଲେଖିବା ନା, ଉଦାରବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ 44, 49, 50 ଓ 51 ଧାରାରେ ଲିଖିତ। ଏହାର ନୀତିଗୁଡ଼ିକ ହେଲା ରାଜ୍ୟର କାର୍ଯ୍ୟପାଳିକା ଠାରୁ ନ୍ୟାୟପାଳିକାର ପୃଥକୀକରଣ, ସମାନ ପ୍ରକାରର ଦେୱାନୀ ପ୍ରଚଳନ, ବୈଜ୍ଞାନିକ ପ୍ରଣାଳୀରେ କୃଷି ଓ ପଶୁପାଳନ ଇତ୍ୟାଦି। ଘ ନମ୍ବର, ସମାଜବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ସଂକ୍ଷେପରେ ଲେଖ। ଏହାର ଉତ୍ତର କ'ଣ ହେବ ନା, ସମାଜବାଦୀ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଗୁଡ଼ିକ ହେଲା ସମସ୍ତ ନାରୀ ଓ ପୁରୁଷମାନଙ୍କୁ ଜୀବିକା ଅର୍ଜନ ପାଇଁ ଉପଯୁକ୍ତ ପନ୍ଥା ଯୋଗାଣ, ଜାତୀୟ ସମ୍ପତ୍ତିର ନ୍ୟାୟୋଚିତ ବଣ୍ଟନ, ନାରୀ ଓ ପୁରୁଷଙ୍କୁ ସମାନ କାମ ପାଇଁ ସମାନ ମଜୁରୀ, ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ଇତ୍ୟାଦି। 3 ନମ୍ବର ଦେଖ କ'ଣ ଅଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ ନମ୍ବର କ'ଣ ଅଛି? ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ କେଉଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ପ୍ରଣୟନ କରାଯାଇଅଛି? ଏହାର ଉତ୍ତର କ'ଣ ହେବ ନା, ଭାରତକୁ ଏକ ସମାଜବାଦୀ ତଥା ଜନମଙ୍ଗଳ ରାଷ୍ଟ୍ର ଭାବେ ଗଠନ କରିବାର ଲକ୍ଷ୍ୟ ରଖି ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପ୍ରଣୟନ କରାଯାଇଛି। ଖ ନମ୍ବର ଦେଖ, ଯଦି ଗୋଟିଏ ସରକାର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବାରେ ଆନ୍ତରିକତା ନ ଦେଖାନ୍ତି, ସେତେବେଳେ ପରିସ୍ଥିତି କ'ଣ ହୁଏ? ଏହାର ଉତ୍ତର କ'ଣ ହେବ ନା, ଯଦି ଗୋଟିଏ ସରକାର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ପାଳନ କରିବାରେ ଆନ୍ତରିକତା ନ ଦେଖାନ୍ତି, ସେମାନେ ଲୋକପ୍ରିୟତା ହଜାଇ ବସନ୍ତି। ଗ ନମ୍ବର ଦେଖ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଦଳରେ ପଞ୍ଚାୟତମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି?
ଏହାର ଉତ୍ତର କ'ଣ ହେବ ନା 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତମାନଙ୍କୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଘ ନମ୍ବର, ଆମ ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ପ୍ରକାରଭେଦ ଉଲ୍ଲେଖ କର। ଏହାର ଉତ୍ତର କ'ଣ ଲେଖିବା ନା ଆମ ସମ୍ବିଧାନର ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀର ପ୍ରକାରଭେଦ ହେଲା ସମାଜବାଦୀ, ଗାନ୍ଧୀବାଦୀ ଓ ଉଦାରବାଦୀ ନୀତି। ଧନ୍ୟବାଦ।